ହାଏ, ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଚାଲନ୍ତୁ ଆଜିର ଆଉ ଗୋଟିଏ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ସମସ୍ତଙ୍କ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏ ନୂଆ ବର୍ଷ ଆପଣମାନଙ୍କ ଜୀବନରେ ଯେଉଁମାନେ ବି ମୋର ଦେଖୁଛନ୍ତି ଭିଡ଼ିଓ, ତ ଯେଉଁମାନେ ଏବେ ଦେଖୁଛନ୍ତି, ମୋ କଥାକୁ ଶୁଣୁଛନ୍ତି, ତ ସେମାନଙ୍କୁ ମୁଁ କହୁଛି ତାଙ୍କର ଏଇ ନୂଆ ବର୍ଷ, ମାନେ ତାଙ୍କର ବୋଲି ନୁହଁ, ସମସ୍ତଙ୍କର ଏ ନୂଆ ବର୍ଷ ହସ ଖୁସିରେ ପରିପୂର୍ଣ୍ଣ ହୋଇଉଠୁ, ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହେଉ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବର୍ଷର ନୂଆ ଭିଡ଼ିଓ। ତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏଇଟା ହେଉଛି ମୋର ଆଗର ଭିଡ଼ିଓ, ମାନେ ନୂଆ ବର୍ଷ ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି। ତ ସେଇଟା ମୁଁ ଅପଲୋଡ଼ ହିଁ କରିନଥିଲି ୟୁଟ୍ୟୁବରେ, ତ ସେଥିପାଇଁ ଏସବୁ ଯାହା ପେଣ୍ଡିଂ ରଖିଥିଲି। ତ ଆଜି ଫାଇନାଲ୍ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ଅପଲୋଡ଼ କରିଛି ଆଉ ଆପଣମାନେ ଦେଖିବେ। ତ ଏପଟେ ମୋର ଗୋଟେ ପଟ ସାଇଡ଼୍ରେ ମାଛ ଭଜା ବସିଛି, ଆଉ ଗୋଟେ ପଟ ସାଇଡ଼୍ରେ ବିନ୍ସ, ଆଳୁ, ଫୁଲକୋବି ମାନେ ମିଶେଇକି ଭଜା ଭଜି ହେଉଛି। ଭଜା ଭଜି ସରିଲେ ଆମେ ଯିବୁ ଛାତ ଉପରକୁ ପଖାଳ ଖାଇବାକୁ। ଆଉ ହଁ, ଆପଣମାନେ ଯଦି ପ୍ରଥମରୁ ଥମ୍ବନେଲ୍ ଦେଖିକି କିଛି ଭାବୁଥିବେ, ତ ସେମିତି କିଛି ନାହିଁ। ଏଇଟା ମୁଁ ପ୍ରଥମରୁ କହିଛି କି ଏଇଟା ମୋର ନୂଆବର୍ଷ ଦିନର ଭିଡ଼ିଓ ନୁହଁ, ଏଇଟା ମୋର ଆଗର ଭିଡ଼ିଓ। ଆଉ ନୂଆବର୍ଷ ଦିନର ଭିଡ଼ିଓଟାକୁ ମୁଁ ଆପଣମାନେ ଲାଷ୍ଟ ଆଡ଼େ କି ଯେଉଁ କ୍ଲିପ୍ ଦେଖିବେ, ସେଇଟା ହେଉଛି ନୂଆବର୍ଷର ଭିଡ଼ିଓ। ମୁଁ ସେଇଟା ଆପଣମାନଙ୍କୁ ଜଣେଇଦେବି। ଭିଡ଼ିଓଟିକୁ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ କେଉଁଠୁ କେଉଁ ଯାକେ କେଉଁ ଦିନର ଭିଡ଼ିଓ ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେବି। ଏଠି ଆମର ମାଛ ଭଜା ହେଇ ଆସିଲାଣି ଆଉ ସବୁ ଏବେ ଲାଲ ଲାଲ ହେଇକି ଦେଖିପାରୁଥିବେ ପୁରା ପାଚିକି ଅଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ତ କାଢ଼ି ସାରିଲା ପରେ ଆମେ ଆମର ସମସ୍ତେ ପୁରା ଘର ଯେତିକି ଆମେ ସମସ୍ତେ ଅଛୁ, ବୋଉ, ମୁଁ, ଝିଅ, ଭଉଣୀ ସମସ୍ତେ ମିଶିକି ଛାତ ଉପରକୁ ଯିବୁ ପଖାଳ ଖାଇବାକୁ। ଆଉ ଜାଣିଥିବେ ଶୀତ ଦିନେ ସମସ୍ତେ ତ ପଖାଳ ସାଙ୍ଗରେ ଯଦି ମାଛ ଭଜା ହେଇଯାଇଛି ନା, ତ ଆଉ କିଛି ବି ଆଇଟମ୍ ଦରକାର ପଡ଼େନି। ତ ଆଜି ଆମର କ'ଣ କ'ଣ ସବୁ ପଖାଳ ପାଇଁ ମୁଁ ଆଇଟମ୍ ବୋଉ ମୋର କରିଛୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିକି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ। ଆଉ ଏଇଠି ଛାତ ଉପରକୁ ସମସ୍ତେ ପଖାଳ ଆଉ ତା ସାଙ୍ଗରେ ଆମେ ଯାହା ଯାହା ସବୁ ଖାଇବୁ ସବୁ ଟେକା ଟେକି କରିକି ଆଣିଛନ୍ତି ହେରି। ତ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଅଛି ଖାଇବାରେ। ତ ପଖାଳ ଆଉ ମାଛ ଭଜା, ବିନ୍ସ ଫୁଲକୋବି ଆଳୁ ଭଜା, ତା ସାଙ୍ଗରେ ଚଣା ଶାଗ ଭଜା, ତା ସାଙ୍ଗରେ ଗୋଟେ ଆଳୁ ମୋ ବୋଉ କହିଥିଲି ଚୁଲିରେ ପୋଡ଼ିକି ଆଣିଲେ ଆମେ ଖାଇବୁ ବୋଲି। ଆଉ ତା ସାଙ୍ଗରେ କାଲିର ବାସି ଡାଲି ଥିଲା, ତ ତାକୁ ଖାଇଦେବୁ। ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଆଉ ଥରେ ମଧ୍ୟ କହିଦେଉଛି, ତ ମୁଁ ଯେଉଁ ଏଇଟା ଆଉ ଗୋଟେ ଦିନର ଭିଡ଼ିଓ, ତ ନହେଲେ ଆପଣ ଅନେକ ଲାଷ୍ଟ ଭିଡ଼ିଓ ଦେଖିଲେ ବେଳକୁ କହିବେ ଯେ ଆପଣ ଏମିତି କରୁଛନ୍ତି, ଆପଣ ଆଡ଼େ ଏମିତି ସେମିତି ହେଉଛନ୍ତି। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ କମେଣ୍ଟ ଦେବା କଥା ଯଦି ଦେବେ। ତ ଏବେ ଆମେ ଛାତ ଉପରେ ସମସ୍ତେ ପୁରା ଖରାକୁ ପଳେଇ ଆସିଛୁ, ଯେହେତୁ ଆମର ବାରି ଅଛି କିନ୍ତୁ ଖରା ପଡ଼ୁନି ବାରିକି, ଯେହେତୁ ଗଛପତ୍ର ସବୁ ଅଳ୍ପ ଅଛି, ମାନେ ପ୍ରାୟତଃ ଘର ଆସିଲାଣି, ଅଳ୍ପ ଟିକେ ବାରିଆଡ଼ିକି ବାରି ଯେଉଁ ଅଛି ଖରା ସେତେ ବି ପଡ଼ୁନି। ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛୁ ଖାଇବା ପାଇଁ, କାହିଁକିନା ଶୀତ ଦିନ ପଖାଳ ପୁଣି ଘର ଭିତରେ ଯେଉଁ ଜାଡ଼ ପଡ଼ୁଛି, ଏବେ ଜାଡ଼ୁଛି ଘର ଦ୍ୱାର ସବୁ, ତ ଖାଇ ବି ହେବନି। ଖାଇ ହେବ ଯେ କିନ୍ତୁ ପ୍ରବଳ ଶୀତ କରେ, ସେଥିପାଇଁ ଛାତ ଉପରକୁ ପଳେଇ ଆସିଛୁ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ସେଇଟା ତ ମୁଁ ଆପଣଙ୍କୁ ଦେଖିଲି। ଶୀତ ଦିନେ ସ୍ପେସିଆଲି ଚଣା ଶାଗ ହିଁ ବେସିକାଲି ମିଳିଥାଏ ଗାଁ ମାନଙ୍କରେ, ଟାଉନ୍ ମାନଙ୍କରେ ମଧ୍ୟ ମିଳିଥାଏ। ଯେଉଁମାନେ ଲୋକମାନେ ପ୍ରାୟତଃ କିଣିକି ନେଇକି ସବୁ ପଲିଥିନ୍ ମାନଙ୍କରେ 10 ଟଙ୍କା ଲେଖାଏଁ ସବୁ ଥୋଇଦେଇ କିଣିକି ନେଇ ଖାଆନ୍ତି। ତ କିନ୍ତୁ ଯେହେତୁ ଆମେ ସବୁ ଗାଁରେ ରହୁଛୁ, ସବୁ ପ୍ରକାରର ଜିନିଷ ଆମମାନଙ୍କ ପାଖରେ ଆଭେଲେବଲ୍ ଥାଏ। ଯେକୌଣସି ଜିନିଷ ଯେତେବେଳେ ଇଚ୍ଛା ହେବ ଖାଇବା ପାଇଁ, ତ ସାଙ୍ଗେ ସାଙ୍ଗେ ସେ ଜିନିଷଟା ମିଳିଯାଏ। କିନ୍ତୁ ସହରରେ ଥିଲାବେଳେ ସେଇ ଜିନିଷଟା ଆମକୁ ମିଳେନି। ତ ଏଠି ସମସ୍ତେ ଯେତେବେଳେ ଖାଇ ବସିଥିଲୁ, ତ ସମସ୍ତେ ମାନେ କ'ଣ ନା କହିଲେ ଆମେ କ୍ୟାମେରା ସାମ୍ନାକୁ କେହି ଆସିବୁନି, ତମେ ମା ଝିଅ ଆସ। ମୁଁ କହିଲି ଆରେ କ'ଣ ଏମାନଙ୍କର, ମୁଁ କ'ଣ ନୂଆ ଭିଡ଼ିଓ କରୁଛି ନା କ'ଣ? କିନ୍ତୁ କେତେବେଳେ କ'ଣ ମୁଡ଼୍ ଥାଏ ମଣିଷର, ତ ସେମିତି କହିହେବନି। ତ ମୁଁ କହିଲି ହଉ ଠିକ୍ ଅଛି, ତମେ ତୁମର ନ ଆସ, ଆମେ ଆମର ମା ଝିଅଙ୍କ ଆସିବୁ। ଆସିକି ମାନେ କ'ଣ ମାନେ ଆସିକି ହସି ଖେଳି ମାନେ ପଖାଳକୁ ଏନ୍ଜୟ କଲୁ, ତା ସହିତ ଆମର ଭ୍ଲଗ୍ ବି ମଧ୍ୟ ହେଲା, ତା ସହିତ ଆମେ ଖରା ବି ମଧ୍ୟ ଏନ୍ଜୟ କଲୁ। ତ ଆମର ସବୁ କାମ ହେଇଗଲା। ତ ଏବେ ଆମେ ଚାଲନ୍ତୁ ଯିବା ଦେଖିବା, ମାନେ ଯେଉଁଟା ମୁଁ ଥମ୍ବନେଲ୍ ଦେଇଛି ସେଇ ବିଷୟରେ ଆମେ ଏବେ କଥା ହେବା। ତ ଯେଉଁ ନୂଆବର୍ଷ ଆମର ପଡ଼ିଥିଲା, ସରି, ନୂଆବର୍ଷ ମାନେ ଗତକାଲି ନୂଆବର୍ଷ ଯାଇଛି। ଏଇଟା ହେଉଛି, ଆଜି ହେଉଛି 2nd ଜାନୁଆରୀ। 2nd ଜାନୁଆରୀରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତ ଯେହେତୁ 1st ଜାନୁଆରୀ ହେଇଥିଲା, ତ ସେ 1st ଜାନୁଆରୀରେ ଆମର ଜଣେ ରିଲେଟିଭ୍ସ ମାନଙ୍କର, ରିଲେଟିଭ୍ସଙ୍କର ଶାଶୁ, ସରି, ବଡ଼ ବୋଉ ହେବେ ମୋର ଏମିତି, ଆଉ ସେ ଡେଥ୍ କରିଯାଇଛନ୍ତି। ତ ସେଥିପାଇଁ ନୂଆବର୍ଷ ଦିନ ହିଁ ତାଙ୍କର ଦଶ ପଡ଼ିଥିଲା। ତ ଜାଣିଥିବେ, ଦଶକୁ ଗଲେ ଭାତ ଖିଆ ହେବନି, କେବଳ ଜଳଖିଆ ଜିନିଷ ଖାଇବାକୁ ପଡ଼ିବ। ଆଉ ଜଳଖିଆରେ ମୁଁ କରିଥିଲି ପରଟା, ଆଳୁ ଭଜା ସକାଳକୁ ଦେଇଥିଲି। ତା ସାଙ୍ଗରେ ବାବା ଆଣିଥିଲେ ଏଠି ବରା, ଘୁଗୁନି, ଆଉ ଏଠୁ ଦରକୁ ବିକା ଆସିଛି ଆଳୁଚପ। ତ ଏସବୁ ମୋତେ ଖାଇଲା ବେଳକୁ ପାଖାପାଖି ପ୍ରାୟତଃ 12ଟା ପାଖାପାଖି ହେଇଯାଇଥିଲା। ତ ଖାଇ ପିଇ ସାରି ପୁଣି ଗାଁକୁ ଆସିବାର ପ୍ଲାନିଂ, ସବୁ ଛୁଆକୁ ଧରିକି ଆସିବି, ତା ପାଇଁ କିଛିଟା ଜିନିଷ ଆଣିବି, ଏକ୍ସେଟ୍ରା ଏକ୍ସେଟ୍ରା।
ଲଙ୍କା ସାଧା ଯୋଉଟା ଅଛି ଦେଇଦିଅ।
ଏସବୁ ମୁଁ କାଲିଠୁ କିଛି ବି ପ୍ରିପାରେସନ୍ କରିନଥିଲି। ତ ସେଥିପାଇଁ ମୁଁ କହିଲି 12ଟା ପାଖାପାଖି ଯେହେତୁ ହେଲାଣି, ମୁଁ କହିଲି ଖାଇଦେବା, ଖାଇଦେଇକି ପ୍ରିପାରେସନ୍ କଲେ ମୁଁ ଯେମିତି ଗୋଟେ ଦୁଇଟା ସୁଦ୍ଧା ଯାଇକି ପହଞ୍ଚିଯିବା। ଫାଇନାଲି ମଧ୍ୟ ମୁଁ ଏବେ ଆସିକି 1:30 କି 1:15 20, ଯେହେତୁ ବସଷ୍ଟାଣ୍ଡରୁ ଚାଲି ଚାଲି ଆସିଲି ଆଉ 15-20 ମିନିଟ୍ ଲାଗିଲା, ତ ଆସିକି 1:30 ସୁଦ୍ଧା ମୁଁ ମୋର ଆମ ଘରେ ଆସିକି ପହଞ୍ଚି ଯାଇଛି। ଫାଇନାଲି ଶାଶୁଘରର ପ୍ରଥମ ଦିନ ନୂଆ, ପୁଣି ନୂଆ ବର୍ଷରେ ମୁଁ ଆସିକି ମୋ ଶାଶୁ ଘରେ ପହଞ୍ଚି ସାରିଛି। ଆଉ ଫାଇନାଲି ଆପଣମାନେ ମଧ୍ୟ କ୍ଲିପ୍ରେ ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍। ଆଉ ମୋ ରୁମ୍ର ଅବସ୍ଥା, ମୁଁ ତ ମଝିରେ ମଝିରେ ଆସୁଛି, ରୁମ୍କୁ କ୍ଲିନ୍ କରୁଛି, ଧୁଆଧୁଇ କରିକି ପରିଷ୍କାର କରିକି ପୁଣି ଥରେ ଯାଉଛି। ତ ଏବେ ସବୁ ଥାକ ମାକରେ ଯେଉଁ ସବୁ ଟେଡି ରଖିଥିଲି, ସେସବୁ ମୁଁ କାଢ଼ିକି କେଉଁଠି ନା ରଖିଦେଇଛି ଆମର ଗଡ଼ରେଜରେ।
ବାରିପଟକୁ ଚାଲୁନ।
ଯେହେତୁ ମୂଷା ଫୁଷା ମୁଁ ନ ରହିବାକୁ, ମୂଷା ଫୁଷା ବି ଟିକେ ହେଇଯାଉଛନ୍ତି, ତ ନଷ୍ଟ କରିଦେବି, ସେଥିପାଇଁ ମୁଁ ଦାୟିତ୍ୱର ସହିତ ରଖିଦେଇଛି। ବାସ୍ ଏତିକି କହିବି, ମଣିଷ ଜୀବନ କେତେବେଳେ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତ ନୂଆ ବର୍ଷ ପରେ ଦିନରେ କେବେ ବି ମଧ୍ୟ ମୁଁ ଭାବିନଥିବି ଯେ ଏମିତି ଗୋଟେ ନୂଆ ବର୍ଷରେ ଗୋଟେ କାହାକୁ ପାଣିପତ୍ର ନା ପାଣିପତ୍ର ଦେବାକୁ ପଡ଼ିବ। ତ ଫାଇନାଲି ପାଣିପତ୍ର ଦିଆହେଲା। ଆଉ ସେଗୁଡ଼ାର ଭିଡ଼ିଓ ମୁଁ କରିନି, ଜାଣି ଶୁଣିକି ହିଁ କରିନି। ସେଇଟା ମାନେ ସେଇଟା ସେମିତିକା ଟାଇମ୍ ଗୋଟେ ଯେ ସେଇ ଟାଇମ୍ରେ ଭିଡ଼ିଓ ଫିଡ଼ିଓ ବି କରିହେବନି। ତ ଏଠି ମୋର ମିରରଟାକୁ ମୁଁ ରାତିରେ ମାନେ ଏମିତି ଲୁଗା ପକାଇ ଦେଇକି ପଳାଏ। ତା ସହିତ ଆପଣମାନଙ୍କୁ ମଧ୍ୟ ମୋ ହଜବେଣ୍ଡଙ୍କର ଫଟୋ ସବୁ ଦେଖେଇଲି। ରୁମ୍ ତ ପୁରା ଫାଙ୍କା। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ।